କଳିଙ୍ଗ ସମାଚାର।
ରଘୁନାଥପାଲି ପୋଲିସ ଥାନା ଅନ୍ତର୍ଗତ ସିଭିଲ ଟାଉନସିପ୍ ଅଞ୍ଚଳରେ ରହୁଥିବା ଜଣେ କ୍ରସର ମାଲିକଙ୍କୁ ଗତ 25 ମାର୍ଚ୍ଚରେ ପିଏଲ୍ଏଫ୍ଆଇ ଗ୍ରୁପର ରାଜନ ଖଡ଼ିଆ ନାମରେ ଜଣେ ଯୁବକ ବ୍ୟବସାୟୀଙ୍କୁ ଫୋନ୍ରେ 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ନଦେଲେ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ଏହାକୁ ନେଇ ରଘୁନାଥପାଲି ପୋଲିସ ଥାନାରେ ବ୍ୟବସାୟୀଙ୍କ ଦ୍ୱାରା ଅଭିଯୋଗ କରାଯାଇଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ କରି ପୋଲିସ ଦୁଇ ଜଣ ନକଲି ପିଏଲ୍ଏଫ୍ଆଇଙ୍କୁ ଗିରଫ କରିଥିଲେ। ଏମାନଙ୍କ ପାଖରୁ ପୋଲିସ ଏକ ଦେଶୀ ବନ୍ଧୁକ, ଦୁଇ ଜୀବନ୍ତ ଗୁଳି, ଏକ ମୋବାଇଲ, ଏକ ମେଗାଜିନ୍ ଜବତ କରିବା ସହ କୋର୍ଟ ଚାଲାଣ କରିଛି। ଏହାକୁ ନେଇ ଆଜି ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ପାନପୋଷ ଏସ୍ଡିପିଓ ଶାନ୍ତା ନୂତନ ସାମନ୍ତ ସୂଚନା ଦେଇ କହିଛନ୍ତି ଯେ ଏହି ଦୁଇ ଜଣ ନକଲି ପିଏଲ୍ଏଫ୍ଆଇ ସଭ୍ୟ ପିଏଲ୍ଏଫ୍ଆଇ ଗ୍ରୁପର ରାଜନ ଖଡ଼ିଆଙ୍କ ନାଁରେ ସିଭିଲ ଟାଉନସିପ୍ରେ ରହୁଥିବା ତଥା କୁଲୁଙ୍ଗାରେ ଥିବା କ୍ରସର ମାଲିକଙ୍କୁ 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଟଙ୍କା ନଦେଲେ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଏହାକୁ ନେଇ ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରି ବୀରମିତ୍ରାପୁର ଥାନା ଅନ୍ତର୍ଗତ ବର୍ତ୍ତମାନ ରହୁଥିବା ସିଙ୍ଗଜୋର କୁଲୁଙ୍ଗା ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଚେତନ ଓରଫ ଶିବାଦତ୍ତା ଜୟପୁରିଆ ଓ ବୀରମିତ୍ରାପୁରରେ ରହୁଥିବା ସୁଶୀଲ ସାମନ୍ତଙ୍କୁ ପୋଲିସ ଗିରଫ କରିଛି। ଚେତନଙ୍କ ନାଁରେ ପୂର୍ବରୁ ହାତୀବାରି, ବୀରମିତ୍ରାପୁର, ରାୟବଗା ଥାନାରେ ବିଭିନ୍ନ ଦଫାରେ ମାମଲା ରୁଜୁ ରହିଛି। ଅନ୍ୟପଟେ ସୁଶୀଲ ବୀରମିତ୍ରାପୁର ଅଞ୍ଚଳରେ କୌଣସି କାରଖାନାରେ ଲୋଡର ଅପରେଟର ଭାବେ କାର୍ଯ୍ୟରତ ଥିଲେ। ପୁଣି ସେମାନଙ୍କ ପାଖରୁ ଏକ ଦେଶୀ ବନ୍ଧୁକ, ଦୁଇ ଜୀବନ୍ତ ଗୁଳି, ଏକ ମୋବାଇଲ, ଏକ ମେଗାଜିନ୍ ଜବତ କରିଛି। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରଘୁନାଥପୁର ଥାନା ଆଇଆଇସି ବିଜୟ ବିହାରୀ ଉପସ୍ଥିତ ଥିଲେ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।